ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କାହିଁକି ଏମିତି କହୁଛି ନା, ଏଇ ସାମ୍ନାରେ ବହି ବଡ଼ ଦାଣ୍ଡରେ ଯାଉଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଯାଅ, ଆଜି ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ମହାପ୍ରଭୁ ରାକ୍ଷୀ ମାନେ ଲାଗି ହେଉଛି। ଗେଲା ଭଉଣୀ ସୁଭଦ୍ରା ମା ଭାଇଙ୍କି ରାକ୍ଷୀ, ମାନେ ସୁନା ନାକି ଭଉଣୀ ସୁନା ଠାକୁରଙ୍କୁ ରାକ୍ଷୀ ଲାଗି କରିବେ। ଯାହା ହଉ, ଇଏ ତ କଥା ଅନେକ, କିନ୍ତୁ ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆଜ୍ଞା, ଆସନ୍ତୁ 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 ଆପଣ। ହଁ, ସିଧା ଠିଆ ହେଇଯାଆନ୍ତୁ। ନା କହିବେ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ, ପ୍ରତାପ ବାରିକ।
ଟିକେ ତଳକୁ ହାତ କରିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ, ପ୍ରତାପ ବାରିକ। ହଉ, କ'ଣ କେମିତି ଅନୁଭବ ଅଛି ଟିକେ କୁହନ୍ତୁ।
ବହୁତ ଆଜ୍ଞା ଅନୁଭୂତି ଅଛି। ଏ 97 ମସିହାରେ ମୋର ଦେହ ଖରାପ, ଟାଇଫଏଡ଼ ଜ୍ୱର ଟିକେ ହେଲା, ସେଠୁ ଭଲ ହେଲା, ଦଣ୍ଡିସ ଥର ହେଲା, ଭଲ ହେଲା। 1998 ମସିହାରେ ମୋତେ ବ୍ରେନ୍ ମ୍ୟାଲେରିଆ ହେଇଥିଲା। ଏ ପ୍ରଭୁଙ୍କ ଆଶୀର୍ବାଦରୁ ମୋର ବହୁତ, ମାନେ ଈଶ୍ୱରଙ୍କର ଆଶୀର୍ବାଦ, ମଣିଷଙ୍କର ଆହପଦରେ ମୁଁ ବଞ୍ଚିକି ଏ ଘରକୁ ଆଇଲି। ଲୋକ ସମସ୍ତେ କହିଲେ ପଡ଼ିଯିବ ବୋଲି, ଏମିତି ହେଲା। ତାପରେ ଏବେ କାର୍ତ୍ତିକ ମାସ ପଡ଼ିଗଲି, ମୋ ଅଣ୍ଟା ଟିକେ ମାଡ଼ ହେଲା ଷ୍ଟେସନ ବାହାରେ। ମୋ ପୁଅକୁ ସଦାବେଳେ ମୁଁ ଆଣିଛି, ସେ ପୁଅଟି ଚାଲିଗଲା। ଏବେ ମୋ ପୁଅଟି ଚାଲିଗଲା। ପ୍ରଭୁଙ୍କର ଆଶୀର୍ବାଦ, ମୋର ଯେଉଁ ଜ୍ୱର ଫର, ବାତ ଜ୍ୱର ହୁଏ, ସେ ଜ୍ୱର ଫର ଆଉ ହେଉନି। ସେ ଠାକୁରଙ୍କର ସବୁ ଆଶୀର୍ବାଦ, ସେ ମହିମା। ମୁଁ ଆସିଲି ଆଜ୍ଞା ସଂକ୍ରାନ୍ତି ଦିନ, ବର୍ଷା ହେଉଥିଲା ପ୍ରବଳ। ପ୍ରତି ମାସରେ ଆଜ୍ଞା ଥରେ ଆସେ। ଆଜି ପଦ୍ମ ଫୁଲ ଯୋଡ଼େ ଆଣିଛି, ମାଳତୀ ଫୁଲ ଆଣିଛି, ମହାପ୍ରଭୁ ବି ଦେଇ ଦେବି। ଆଉ ସମସ୍ତେ ଗଲେ ଭିତରୁ ମୁଁ କହିଲି ଟିକେ ଅନୁଭୂତି କହିଦେଇକି ଯିବି।
ପୁଅଟି ଚାଲିଗଲା କହିଲେ, ପୁଅ କେତେ ବର୍ଷର ହେଇଥିଲା?
ଆଜ୍ଞା, 18 ବର୍ଷ ହେଇଥିଲା।
କ'ଣ ହେଇଥିଲା ତାର କ'ଣ?
ତାର ଆଜ୍ଞା ହାର୍ଟକୁ ଟିବି ହେଇଗଲା। ତାକୁ କଲିକତାରେ ନେଇଥିଲି ମେଡ଼ିକାଲରେ, ମାସ ରଖି ସିଏ ମରିଗଲା।
ଇଏ କେତେ ବର୍ଷର ତଳର ଘଟଣା?
ଇଏ ଆଜ୍ଞା ଦେଢ଼ ବର୍ଷ ହବ।
ଓ ମହାପ୍ରଭୁ ଏମିତି କାହିଁକି ଦୁଃଖ ଦିଅନ୍ତି? ଆରେ, ଯାହା କାନ୍ଧରେ ଆମେ ଯିବା କଥା, ଯଦି ଆମକୁ କାନ୍ଧ ଦେବାକୁ ପଡ଼େ, ସତରେ ଇଏ ବଡ଼ କ'ଣ ମହାପ୍ରଭୁଙ୍କ ଇଚ୍ଛା ଥିବ, ଆଉ ତାକୁ ଆଉ କ'ଣ କରାଯିବ? କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ଜୟ ଜଗନ୍ନାଥ କହନ୍ତୁ ସବୁ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଆଉ ଯେତେବେଳେ ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ମୁଁ ସଦାବେଳେ ଦେଖେ ଆଜ୍ଞା। ନମିତା ମା ଥରେ ଆମେ ବେଗୁନିଆ ଯାଇଥିଲେ, ବରମୁଣ୍ଡି ସୁଟିଂ ହେଉଥିଲା, ଆଉ ଗୋଟେ ଗୀତରେ ସୁଟିଂ ହେଉଥିଲା, ସେ ଯାଇଥିଲେ। ଆଉ ହେଉଛି ଆପଣ ଏଥିରେ ସିଦ୍ଧାର୍ଥ ଭକ୍ତିରେ ଯେଉଁ ବେଦାଚାର୍ଯ୍ୟରେ ବସନ୍ତି, ମୁଁ ସେଇଟା ଦେଖେ। ଯେତେବେଳେ ନମିତା ମା ଆଉ ରାଜାଙ୍କ ସାଙ୍ଗେ କଥା ହେଉଥିଲେ ଏଇ ଜୟ ଜଗନ୍ନାଥ ଟିଭି ବୋଲି, ମୁଁ ସେଇଟା।
ଅନେକ ବିଷୟରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଏମିତି ଜୟ ଜଗନ୍ନାଥ ଟିଭି ବି ଦେଖୁଥାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭିର ଜଣେ ପ୍ରତ୍ୟକ୍ଷ ଦର୍ଶୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଭଲ ପାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, କେତେବେଳେ କେମିତି ସମୟ ହେଉଛି?
ମୁଁ ଆଜ୍ଞା ସକାଳୁ ଟିକେ ଦେଖେ, ଦ୍ୱିପହର ଦେଖେ, ପତାକା ଲାଗି ଲାଗି ଦେଖେ, ରାତି 11ଟା 11:30 ଦେଖି ଶୁଏ। ମୁଁ ସଦାବେଳେ ଦେଖେ ସିଦ୍ଧାର୍ଥ ଭକ୍ତିର ପ୍ରୋଗ୍ରାମ, ଜୟ ଜଗନ୍ନାଥ ଟିଭି, ସେଇଟା ସବୁ ମୁଁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବାବା, ଯାଆନ୍ତୁ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ବାବା, ଧନ୍ୟବାଦ। ନାଁ କହିବ, କୋଉଠୁ ଆସିଛ କହିବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର, ମୋ ନାଁ ଗୌତମ ମଲ୍ଲିକ। ମୁଁ ଯାଜପୁର ରୋଡ଼ର କୋପଣ ଗ୍ରାମରୁ ଆସିଛି।
ଯାଜପୁର ରୋଡ କି ଗ୍ରାମ? କୁପନ?
ଆଜ୍ଞା, କୋପଣ।
ଆଚ୍ଛା, ନାଁଟି କ'ଣ?
ଗୌତମ ମଲ୍ଲିକ।
ଗୌତମ, ପୁରା ବଢ଼ିଆ ବାଗରେ କହୁନ। ଗୌତମ କହିଲା ବେଳକୁ କିଭଳିଆ ଋଷିଙ୍କ ନାଁ ଇଏ। ଶାଳଗ୍ରାମ ଉପାସକ ହେଉଛନ୍ତି ଗୌତମ ଋଷି। ଏଇ ଗୌତମ ଅହଲ୍ୟାଙ୍କ ପ୍ରସଙ୍ଗ ଯେଉଁ ଆସିଛି, ସିଏ ଅହଲ୍ୟାଙ୍କୁ ଯେଉଁ ପାଇଥିଲେ, ଇନ୍ଦ୍ରାଦି ଦେବଗଣ ପାଇବେ ବୋଲି ପାଗଳା ହେଇଯାଇଥିଲେ। କିନ୍ତୁ ଇଏ ଶାଳଗ୍ରାମ ସେବକ, ଶାଳଗ୍ରାମ ପୂଜକ, ଶାଳଗ୍ରାମ ଆରାଧନା ଥିବାରୁ ଇଏ ସେଇଠି ମାନେ ପରିଭ୍ରମଣ କରିକି ଇଏ ଅହଲ୍ୟାଙ୍କ ସହିତ ତାଙ୍କର ବିବାହ ହେଇଥିଲା। ବହୁତ କଥା ଅଛି, ତେବେ ଛାଡ଼ନ୍ତୁ ସେ କଥା। ବାବା, କ'ଣ କେମିତି ଅନୁଭବ ଅଛି, ତମେ ଅନୁଭୂତି ଟିକେ କୁହ।
ଅନୁଭବ ତ ଜୀବନରେ ବହୁତ କିଛି ଅଛି। ଭଗବାନ ଯେବେଠୁ ମୋ ଜନ୍ମ ଦେଇଛନ୍ତି ସେବେଠୁ ଅନୁଭବ ଅଛି। ମୁଁ ମୋର ଛୋଟବେଳେ ମୋର ମନେ ନଥିଲା, କିନ୍ତୁ ମାମା ମୋତେ ଏବେ କହୁଥିଲା, ଛୋଟବେଳେ ଗୋଟେ ଅନୁଭୂତି ଥିଲା ଯେ ମୁଁ ଯେତେବେଳେ ଜନ୍ମ ହେଲି ହେଲା, ମୋର ସୁଗାର ପୁରା ଲୋ ଥିଲା, ଯାହାଫଳରେ ଡକ୍ଟର ସବୁ ମାନେ ହଇରାଣ ହେଇଗଲେ, ଛୁଆଟାର ପୁରା ସୁଗାର ଲୋ ଅଛି, କ'ଣ ହେବ କ'ଣ ହେବ ନା କଲେ ତ ମାନେ ଡରିଲେ ଯେ ତା ବାପା ଯଦି କହିବେ ତା ବାପା ମାଆଙ୍କ ମୁଣ୍ଡ ଖରାପ ହେଇଯିବ, କ'ଣ ହେବ ନା। ତାପରେ ସାହସ କରି ଯେତେବେଳେ ବାପା ମାଆ କହିଲେ, ସେତେବେଳେ ଗୋଟେ ବଢ଼ିଆ ଡକ୍ଟରଟେ ଥିଲେ, ସେ ସାମ୍ନାକୁ ଆସିକି କହିଲେ, ଚିନ୍ତା କରନା, କଟକକୁ ନେଇଯାଅ, ସେଇଠି ବଢ଼ିଆ ଜଣେ ଡକ୍ଟର ଅଛନ୍ତି, ସେଇଠି ଜଣେ ଟ୍ରିଟମେଣ୍ଟ କରିଦେ। 21 ଦିନ ରହିଲି। 21 ଦିନ ପରେ ମୁଁ ଟ୍ରିଟମେଣ୍ଟ ହେଇକି ଆସିଲି, ମୋର ସୁଗାର ପୁରାପୁରି ଠିକ୍ଠାକ୍ ଥିଲା। ମୁଁ ଏପର୍ଯ୍ୟନ୍ତ ସୁସ୍ଥ ହେଇକି ଛିଡ଼ା ହେଇଛି।
ବାବା, ସେତେବେଳେ ତମକୁ ବୟସ କେତେ ହେଇଥିଲା?
ମୋର ଯେତେବେଳେ ବହୁତ ଛୋଟ ଥିଲା, ଜନ୍ମ ହେବା ମାନେ ପରେ ପରେ କଥା କହୁଛି ମୁଁ।
ଜନ୍ମ ହେବା ପରେ ପରେ। ଓ, ମାମା ତମକୁ ଏ କଥା କହିଛନ୍ତି। ଆଚ୍ଛା।
ମୁଁ ନିଜକୁ ଏତିକି ମାନେ ଗୌରବ ଅନୁଭବ କରିଛି ଯେ ଭଗବାନ ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି।
ତ ମାମାଙ୍କ ଯୋଗୁଁ ତମେ ନୂଆ ଜୀବନ ପାଇଲ। ସେ ମାମାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ବାବାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେମାନେ ସେତିକି ଝେଲିଛନ୍ତି, ଦୌଡ଼ ଧପଡ଼ କରିଛନ୍ତି। ଆଚ୍ଛା, ତମେ ବର୍ତ୍ତମାନ କ'ଣ କରୁଛ?
ମୁଁ ଏଗୁଣା +2 ଫାର୍ଷ୍ଟ ଇୟର ହେଲା, ସାଇନ୍ସ କରୁଛି।
+2 ଫାର୍ଷ୍ଟ ଇୟର ହେଲା, ସାଇନ୍ସ ପଢୁଛ। ଇଏ ପାଠ ପଢ଼ା ଭିତରେ, ସ୍କୁଲ ଜୀବନଯାପନ ଭିତରେ, ସାଙ୍ଗସାଥିମାନଙ୍କ ଭିତରେ କେମିତି କ'ଣ ମହାପ୍ରଭୁଙ୍କ ଅନୁଭବ କରିଛ?
ସକାଳୁ ଉଠିଲା ମାତ୍ର ମାମା ଜୟ ଜଗନ୍ନାଥଟା ଖୋଲି ଦେଇଥିବ, ମୁଁ ଉଠିମି, ମଙ୍ଗଳ ଆଳତୀ ଦେଖିମି, ବେଶ ଶୃଙ୍ଗାର ଦେଖିମି, ତାପରେ ଯାଇକି ମୁଁ କଲେଜକୁ ଯିମି। କଲେଜରୁ ଆସିଲି 4ଟା ବେଳେ। 4ଟା ବେଳୁ ଆସିଲା ପରେ ପତିତପାବନଙ୍କର ଯେଉଁ ଦେଖିମି, ସେ ଯେଉଁ ଲାଇଭ୍ ପୁରା ଦେଖିମି। ତାପରେ ପତାକା ଲାଗି ଦେଖିକି ଲାଷ୍ଟରେ ଶୋଇଲା ବେଳେ ପୁଣି ଆଉ ଥରେ ପତିତପାବନଙ୍କ ଦର୍ଶନ କରି ମୁଣ୍ଡିଆଟା ମାରି ଶୋଇବି।
ଆଉ ୟାଠୁ ଆପଣ କ'ଣ ମେସେଜ ପାଇଲେ? ଏ ତ +2 ସାଇନ୍ସ ପଢ଼ୁଛି, ଭଲ କଥା। ଆଉ ତ ଆଗକୁ ସେ ତ ଘରେ କଥା ହେବ। ତଥାପି ଆପଣ କ'ଣ ମେସେଜ ପାଇଲେ କହିଲେ? ଆପଣମାନେ ବିଚାର କରନ୍ତୁ, ମୁଁ କିଛି କହିବିନି। ଆପଣମାନେ କ'ଣ ମେସେଜ ପାଇଲେ ଆପଣମାନେ କହିବେ। ଭାବୁଛନ୍ତି କ'ଣ? ଭାବିବା କ'ଣ ଦରକାର ଆଜ୍ଞା? ଭାବିବା କିଛି ଦରକାର ନାହିଁ। ସକାଳୁ ଉଠୁ ଉଠୁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରୁଛି, ଏଇ ମେସେଜ ଆପଣ ପାଇଲେ। ଆଉ ଗୋଟେ ମେସେଜ କ'ଣ ପାଇଲେ? ଯାହା କଲେଜ ଗଲା, ଆସିଲା, ଦେଖିଲା, ତାକୁ ଛାଡ଼ି ଦିଅନ୍ତୁ। ଶୋଇଲା ବେଳକୁ ସେ ମୁଣ୍ଡିଆଟିଏ ମାରିକି ଶୋଉଛି। ଆପଣଙ୍କ ଘରେ ଯଦି ଟିଭି ନାହିଁ, ମୋବାଇଲରେ ଆପଣ ବି ଜଗନ୍ନାଥଙ୍କୁ ଦେଖୁଛନ୍ତି, ଦେଖୁନାହାନ୍ତି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଦେଖୁଛନ୍ତି ତ ବହୁତ ଭଲ କଥା, ନହେଲେ ଶୋଇଲା ବେଳକୁ ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ଶୋଇବେ। ଆଉ ଯଦି ତ ମହାପ୍ରଭୁଙ୍କ ଦର୍ଶନ ମିଳୁଛି, ତାହେଲେ ତ ଆହୁରି ବଡ଼ କଥା, ଆଉ କ'ଣ? ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେତିକି ଅଗଣିତ ଜଗନ୍ନାଥ ଦର୍ଶକ ଦେଖୁଛନ୍ତି ଗୁଣା, ତାଙ୍କୁ ଖାଲି ଛୋଟିଆ କଥାଟା କହିମି, ନିଜକୁ ଜଗନ୍ନାଥ ମାନେ ପୁରା ସମର୍ପିତ କରିଦିଅନ୍ତୁ। ତମକୁ ସେଇ ଆଣିଛନ୍ତି, ସେଇ ରଖିବେ, ସେଇ ଲାଷ୍ଟ ମାରିକି ଛାଡ଼ିବେ। ତା ଛଡ଼ା କେହି ନାହାନ୍ତି। ନିଜକୁ ତାଙ୍କ ପୁରା ସମର୍ପଣ କରିଦିଅନ୍ତୁ, ଏତିକି କହିବାକୁ ଚାହୁଁଛି।
ବଡ଼ ହେଲେ କ'ଣ ହେବାକୁ ଚେଷ୍ଟା କରୁଛ, ଇଚ୍ଛା କରୁଛ?
ମୁଁ ତ ଏବେ +2 ଫାର୍ଷ୍ଟ ଇୟର ସାଇନ୍ସ ନେଇଛି। ଆଶା ଅଛି ନିଟ୍ କରିକି ଗୋଟେ ଭଲ ଡକ୍ଟର ହେମି, ଯାହାଫଳରେ ମୋ ବାପା ମାଆଙ୍କ ସେବା କରିପାରିବ ଆଉ ଦେଶ ପାଇଁ କିଛି ଗୋଟେ ଭଲ ସେବା କରିକି, ଯାହାଫଳରେ ଦେଶ ମୋତେ ମନେ ରଖିବ।
ଦେଶ ପାଇଁ ସେବା କରିବି, ଦେଶ ମୋତେ ମନେ ରଖିବ, ବାପା ମାଆଙ୍କୁ ବି ସେବା କରିବି। ସତ କଥା। ପାର୍କରେ ବଡ଼ ବଡ଼ ଝୁଲା ଝୁଲେଇକି ବସିକି ଝୁଲିବା ଅପେକ୍ଷା ନିଜେ ଚା କପ୍ଟେ ଥୋଇକି ପାଖରେ ଝୁଲି ଝୁଲି ପେପର ଧରିକି, ବାପା ଯଦି ବୁଢ଼ା ବୁଢ଼ୀ ଅଛନ୍ତି ତାଙ୍କୁ ଟିକେ ଆଗ ଝୁଲାନ୍ତୁ, ଆପଣ ପଛରେ ଝୁଲେ, ତାହେଲେ ବୁଢ଼ା କାଳକୁ ଆପଣଙ୍କୁ ପିଲା ଝୁଲେଇବେ। ଭଲ କଥା ଟିକେ କହିଲା।
ମୁଁ ଗୋଟେ ଛୋଟିଆ କଥାଟେ କହିବାକୁ ଚାହୁଁଛି। ଆରଥର ମୋ ମାମା ଆସିଥିଲେ, ମୋ ବିଷୟରେ କହିଥିଲେ ଯେ ମୋର କିପରି ମୋ ମାନେ ସ୍ପାଇନାଲ୍ କର୍ଡ଼ଟା ଭାଙ୍ଗି ଯାଇଥିଲା ଆଉ ମୋ ଅପରେସନ୍ ହେଇଥିଲା। ମୁଁ ସେଇ ବିଷୟରେ ଟିକେ ବର୍ଣ୍ଣନା କରିବାକୁ ଚାହୁଁଛି। ମୁଁ ଯେତେବେଳେ ମୋର ଅପରେସନ୍ ହେବାକୁ ଯାଉଥିଲା, ମୁଁ ଖାଲି ଡାକୁଥିଲି, ମାମା ମାମା କୁଆଡ଼େ ଗଲା? ଡକ୍ଟର କହିଲେ ଯେ ତୁମ ମାମାଙ୍କୁ ନା ଦେଖିହେବନି, କାରଣ ତୁମେ ଓଟି ହେବାକୁ ଯାଉଛ। ମୁଁ ଯେତେବେଳେ ଶୁଣିଥିଲି ଓଟି ଯାଉଛ, ସେତେବେଳେ କ'ଣ ହେଲା କି ଜାଣି, ଭଗବାନ କ'ଣ ଦୟା ଥିଲା, ମୁଁ ସେଇଠୁ ଗଳି ପଡ଼ିଲି। ମୋ ବାପା ସେଇଠି ଥିଲେ, ସେମାନେ ତାଙ୍କର ପୁରା ମାନେ ମୁଣ୍ଡ ପୁରା କ'ଣ ହେଇଗଲା। କହିଲେ ଯେ କାହିଁ ଗଳି ପଡ଼ିଲା, କାହିଁ ଗଳି ପଡ଼ିଲା? ଯେତେବେଳେ ଜଣାପଡ଼ିଲା ଯେ ମାନେ କିଛି ଗୋଟେ ଆନେସ୍ଥେସିଆ ଦିଆଯାଇଛି ଅପରେସନ୍ ପୂର୍ବରୁ। ମୁଁ ଯେତେବେଳେ ବାହାରିଲି, ମୋ ମାନେ କିଜାଣି କ'ଣ ହେଲା, ମୁଁ ଖାଲି ମୋ ଆଖି ଆଗରେ ଖାଲି ମୋ ମାମା ଆସିଲା। ମୁଁ ଖାଲି ମାନେ ପାଟିରେ ଖାଲି ଚାଲିଲା, ମୁଁ ଉଠିଲି ମାନେ ମାମା ମାମା ମାମା। ମାନେ ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ତାକୁ କିଛି ଦରକାର ନାହିଁ, ଆଇସିୟୁ ନେବା ଜମା ଦରକାର ନାହିଁ, ତାକୁ ଶୀଘ୍ର ତା ମାମା ପାଖକୁ ନେଇଯା। ସେ ଯେତିକି ସବୁ ସିଷ୍ଟର ବ୍ରଦର ମାନେ ଥିଲେ ସେଇଠି ଓଟିରେ, ସାଙ୍ଗେ ସାଙ୍ଗେ ମୋ ଧରିଲେ, ମୋ ମାମା ପାଖକୁ ସିଧା ନେଲେ। ସେଇଠି ମୋ ମାମା ଖାଲି ହାତ ଯୋଡ଼ି ଜଗନ୍ନାଥଙ୍କୁ ଡାକି, ମୋ ପୁଅ ଠିକ୍ସେ ପଳେଇ ଆସୁ, ଠିକ୍ସେ ପଳେଇ ଆସୁ। ମୁଁ ଯେତେବେଳେ ମାନେ ରୁମ୍ ଭିତରୁ ପଶିଗଲି, ମୋ ମାମା ଏଇଠି ଖାଲି ତା ଆଖିରୁ ଖାଲି ଝରଝର ଲୁହ ବାହାରି ଯାଉଥାଏ। ମୁଁ ଏଠି ତା ମାମାକୁ ଦେଖି ମାନେ ମୋ ଛାତିଟା କେମିତି କହିଲେ ମାନେ କେମିତି ଗୋଟେ ଫିଲିଙ୍ଗସ୍ ଗୋଟେ ମାନେ ଆସିଗଲା, ମୋ ଛାତିଟା ପୁରା କୁଣ୍ଡେଇ ମୋଟେଇ ହେଇଗଲା ପୁରା। ମୁଁ ଏତେବେଳେ ଜାଣିବାକୁ ପାଇଲି, ଭଗବାନଙ୍କୁ ଡାକିଲେ ମାନେ ଛାତିରେ କ'ଣ ଗୋଟେ ଫିଲିଙ୍ଗସ୍ ଥାଏ, ସେଇଟା ଆପଣଙ୍କ ଦେହରେ ଆସେ। ମୁଁ ଏଇଟା ସେଇଦିନ ଜାଣିବାକୁ ପାଇଲି।
ବଢ଼ିଆ କଥା କହିଲା। ତା ହିସାବରେ ସେ କହିଛି, ବାସ୍ତବରେ ହେଉଛି ଗୋଟେ ଫିଲିଙ୍ଗସ୍ ଆସିବା, ଅନୁଭବ ଆସିବା, ଏଇଟା ଅନୁଭବୀ ସେତେବେଳେ ଅନୁଭବ କରେ। ତମର ଇଏ ସ୍ପାଇନାଲ କର୍ଡ ପୁଣି ସେଇଟା କେତେବେଳେ ଅପରେସନ ହେଲା ବାବା?
ସେଇଟା ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 3ରେ ଥିଲି, ମୋତେ 10 ବର୍ଷ ହେଇଥିଲା, ସେତେବେଳେ ମୋ ସ୍ପାଇନାଲ୍ କର୍ଡ଼ଟା ଭାଙ୍ଗି ଯାଇଥିଲା। କାରଣ ଯେତେବେଳେ ଡ୍ୟାନ୍ସ ଯେତେବେଳେ ହେଉଥିଲା, ମୁଁ ଯେତେବେଳେ ଆମର ଥିଲା ଯେଉଁଟା ଆକ୍ଟିଂରେ ତଳେ ପଡ଼ିଯାଇଥିଲା। ମୁଁ ଯେତେବେଳେ ତଳେ ପଡ଼ିଯାଇଥିଲି, ଯେତେବେଳେ ମୋ ବେକଟା ସେଇଠୁ ମାନେ ପେନ୍ଟା ହେବା ଷ୍ଟାର୍ଟ ହେଲା। ମୁଁ ଭାବିଲି ଯେ ନର୍ମାଲ୍ କ'ଣ ଗୋଟେ ପେନ୍ ମେନ୍ ହେଇଥିବ। ମୁଁ ମୁଭ୍ ମାଇଲି, ଡକ୍ଟର ନେଇ ଦେଖିଲି, ଡକ୍ଟର କହିଲେ ରକା ମକା ହେଇଥିବ। ମେଡ଼ିସିନ ପ୍ରବଳ ଖାଇଲି, ପୁରା 3 ମାସ ଖଣ୍ଡେ ପଡ଼ିଲା, ମୋତେ କିଛି ଜଣା ପଡ଼ିଲାନି। 3 ମାସ ଆଉ ଗୋଟେ ଦିନ ପଳେଇଲା, ମାନେ ମୋତେ ଲାଗିଲା ଯେ ମୋ ବେକଟା ଚାଲିପାରିବନି। ମୁଁ ମାନେ ଗୋଟେ ଜାଗାରେ ପୁରା ପଡ଼ି ରହିଲି।
ସ୍କୁଲ ମୁଲ ଜମା ଯାଇପାରିଲିନି, ପାଠ ଜମା ପଢ଼ିପାରିଲିନି, ଖାଲି ଗୋଜାରେ ପଢ଼ିଲି, ମାମା ପାଖରେ ଖାଲି ଶୋଇଲି। ମୁଁ ଭାବିଲି ଭଗବାନ କ'ଣ ଏଇଟା କଲ, ମାନେ ମୋ ଜୀବନ ମୁଁ ତୁମର କ'ଣ କରିଥିଲି, ମୋର ଏଇଟା କ'ଣ କଲ? ମୁଁ ତୁମ ପାଖରେ କିଛି କରିନଥିଲି, କିଛି ମୁଁ ତ ପାପ କରିନି, କ'ଣ କରିଥିଲି ଯେ ମୋତେ ଏଇ ପାପ ମାନେ ତ୍ୟାଗି ଦେଉଛ? ମୁଁ
ଇଏ ଗୋଟିଏ ଅନୁଭୂତି ଆହୁରି ରହିଛି। ଇଏ ମାମା ଅନୁଭୂତିଟାକୁ ପିଲାବେଳର ଯାହା ଅନୁଭବ କରିନଥିଲା ତାହା କହିବା, ଆଉ ନିଜେ ଅନୁଭବ କରିଥିବା କଥା କହୁ। ହଉ, ଏବେ ସବୁ ଠିକଠାକ ରେଡି ତ?
ଆଜ୍ଞା, ପୁରା ସବୁ ପୁରା ପରଫେକ୍ଟ ଅଛି ମ୍ୟାଡ଼ାମ ଆଜ୍ଞା।
ପରଫେକ୍ଟ, 100%?
ପୁରା 100%।
ଆଚ୍ଛା, ଯାହା ହଉ, ମହାପ୍ରଭୁ ସେତେବେଳେ କ'ଣ ଟିକେ ସେ ସମୟ ଥିଲା କଷ୍ଟ ଦେଇଥିଲେ, ଆଉ ଏବେ କିଛି ଅସୁବିଧା ହେବନି, ପୁରା ମଜବୁତ। ଏଣିକି ମନ ଦେଇ ପାଠ ପଢ଼ିବ। ସେଇଥିପାଇଁ ସେ କହୁଛି ମୁଁ ଗୋଟେ ଡକ୍ଟର ହେଲେ ସେବା କରିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯା ବାବା ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ମା, କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ମହାପ୍ରଭୁଙ୍କୁ ଅନୁଭବ କରିଛି କ'ଣ କି, ପ୍ରତିବର୍ଷ କାର୍ତ୍ତିକ ମାସ ହେଲେ ମୁଁ ମହାପ୍ରଭୁଙ୍କୁ ସବୁବେଳେ ସ୍ୱପ୍ନ ଦେଖେ। ତାଙ୍କର ନଟବର ବେଶ ଦେଖିବାକୁ ମୋର ବହୁତ ମନ। ଆଉ ଥରେ ଆସିଥିଲୁ କାର୍ତ୍ତିକ ମାସରେ, ଆମେ 2 ଜଣ ଆସିଥିଲୁ, ଆମ ବାବୁଙ୍କର ମୋର। ଆଉ ଟିକେ ଅଭିମାନ କରିକି ଆସୁନଥିଲୁ ମଝିରେ। ଯେଉଁଦିନ ଆସିଲୁ ସେଦିନ ବହୁତ ଅସୁବିଧା ଆମର ହେଲା, ବହୁତ ଅସୁବିଧା ହେଲା। କେଉଁଠି ଲଜ ରୁମ୍ କିଛି ମିଳିଲାନି। ଯଦି ନ ମିଳିଲା ବିରକ୍ତ ହେଇଗଲେଣି, କହିଲେ ଆଉ ଆସିବୁନି ପୁରୀ, ଆଉ ଆସିବୁନି। ସିଏ କହିଲେ, ମୁଁ ବି କହିଲି। ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ବୁଢ଼ୀଟିଏ ଆମ ଗାଁ ପାଖାପାଖିରୁ ବାହାରିକି ଏଠୁ ଆସିକି ଆମକୁ, ମୁଁ କହିଲି, ନିଜେ କହିଲି ଯେ ନାଇଁ, ଠାକୁର ଏତେ ହଇରାଣ କରିବେନି, ସିଏ ନିଶ୍ଚୟ ଆମକୁ ଯେଉଁଠି ସେଇଠୁ ସୁବିଧା ଅନ୍ୟ ଦ୍ୱାରା ଆମକୁ କରେଇଦେବେ। ତ ସାଙ୍ଗେ ସାଙ୍ଗେ ଗୋଟେ ବୁଢ଼ୀଟେ ଆସିକି ଏଠୁ ପହଞ୍ଚିଲା, କହିଲା ବାବୁ ତମେ କେତେବେଳେ ଆସିଲ? ନା ଏଇ ସାଙ୍ଗେ ସାଙ୍ଗେ ଆସିକି ବୁଲୁଛୁ ତ, ଆସିଲୁଣି ତଥାପି କେତେବେଳେ ବୁଲୁଛୁ, ଆମକୁ ରୁମ୍ ମିଳୁନି ଆଉ। ନା ତାହେଲେ ଆସ ଆସ, ଆମେ ଏଇଠି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ସବୁବେଳେ, ସକାଳୁ ସଞ୍ଜ, ରାତି 12ଟା ବେଳକୁ ଆମର ଶୁଆ ଶୋଇ, କିନ୍ତୁ ରାତି 12ଟା ପର୍ଯ୍ୟନ୍ତ ଆମେ ସେମିତି ଦେଖୁଥିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ହଁ।
ମୋ ନାଁ ଉର୍ମିଳା ବେହେରା, ବଡ଼ମ୍ବା ବ୍ଲକ କୁଆଁରପାଳରୁ ମୁଁ ଆସିଛି।
ବଡ଼ମ୍ବା ବ୍ଲକ କୁଆଁରପାଳ, କଟକ।
ଆଜ୍ଞା। ଅନୁଭୂତି ଅଛି ଏମିତି କି ମୁଁ ସବୁବେଳେ ତ ବହୁତ ଅନୁଭୂତି ମୋର ଜୀବନରେ ଅଛି। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ପିଲାଦିନୁ ବି ବହୁତ ଅନୁଭବ କରିଥିଲି। ଏମିତିକି ଥରେ ଆମ ଗାଁରେ ଆମେ ସଂକୀର୍ତ୍ତନ ମଣ୍ଡଳୀ ଗୋଟେ କରିଥିଲୁ, ଲେଡ଼ିଜ୍ ଦଳ, ଯେଉଁଟାକି ମୋ ଆଗ୍ରହରେ ହେଇଥିଲା। ଏମିତି କିଛି ଦିନ ବିତିଗଲା ପରେ କିଛି ଗୋଟେ ସାମାନ୍ୟ ତ୍ରୁଟି ଲାଗି ଏମିତି ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଯାଇଥିଲା। ଆଉ ମୋତେ ସେମାନେ କହିଲେ ତତେ ଆମେ ରଖିବୁନୁ ବୋଲି। ମାନେ ଏମିତି ମୁଁ କାନ୍ଦିଲି କାନ୍ଦିଲି ଯେ କହିଲି ମୁଁ ହିଁ କୀର୍ତ୍ତନ ଦଳ ଆରମ୍ଭ କରିଥିଲି, ଆଜି ମୋତେ ସେମାନେ ବାହାର କରିଦେବେ। ହେ ଜଗନ୍ନାଥ, ତମେ କ'ଣ ମୋତେ ଚାହୁଁନଥିଲ? ଯଦି ମୋତେ ଚାହୁଁନଥିଲ ତାହେଲେ ଏତେ ବାଟ ନେଲ କାହିଁକି? ଏମିତି କାନ୍ଦି କାନ୍ଦି ବହୁତ ଦିନ ରାତିରେ ମୁଁ ଶୁଏ। ପୁଅ ମୋତେ ବୁଝାଏ, ବୋଉ ଯଦି ସତରେ ଜଗନ୍ନାଥ ଥିବେ, ତୁ ଯଦି ଜଗନ୍ନାଥ ଭଲ ପାଉଥିବୁ ଦିନେ ନିଶ୍ଚୟ ଫେରି ଆସିବ। ଏମିତି ଅନୁଭବ ବହୁତ କଲି କାନ୍ଦି।
ଆଚ୍ଛା, ଗୋଟେ କଥା, ତାପରେ କୀର୍ତ୍ତନ ମଣ୍ଡଳୀ ଫେରି ଆସିଲେ?
କୀର୍ତ୍ତନ ମଣ୍ଡଳୀ ଫେରି ଆସିଲେ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ କୀର୍ତ୍ତନ ମଣ୍ଡଳୀ କରିବା କେତେ ବର୍ଷ ହେଲାଣି?
6 ବର୍ଷ ହେଲାଣି।
6 ବର୍ଷ। 6 ବର୍ଷ ଭିତରେ ଘର ସଂସାର, ପିଲା ଛୁଆ ଇଏ ସବୁ ଅଛନ୍ତି ତ ନିଶ୍ଚିତ ଥିବେ ବୋଧେ ଅନୁମାନ କରୁଛି। କୀର୍ତ୍ତନ ମଣ୍ଡଳୀ ପାଇଁ କାହିଁ ଆଗ୍ରହ ବଢ଼ିଲା?
ନାଇଁ, ପିଲାଦିନ ମୁଁ ଟିକେ ଛୋଟବେଳୁ କୃଷ୍ଣ ନାମ ଗୀତ ଭଜନ ଭଲ ପାଏ।
ଆପଣ ଯେ ସମସ୍ତେ ଯେତେ ଭଲ ପାଉଛନ୍ତି, ସମସ୍ତେ ତ କୀର୍ତ୍ତନ ମଣ୍ଡଳୀ କରିନାହାନ୍ତି।
ନାଇଁ, ମୁଁ ଟିକେ ଗୀତ ଭଲ ପାଏ, କଳାପ୍ରେମୀ ଗୀତ।
କଳାପ୍ରେମୀ ହେଲେ ତ ଆପଣ ଜଣେ ଭଲ ସିଙ୍ଗର ହେଇକିରି ସିଙ୍ଗର ହେବାକୁ ଚେଷ୍ଟା କରିଥାନ୍ତେ।
ଆଜ୍ଞା, ମୁଁ ସିଙ୍ଗର ଗାଏ, ମ୍ୟୁଜିକରେ ଗୀତ ଗାଏ। ଆଉ ଏମିତି ବି କଳା ମୋର ଥିଲା, ମୁଁ ବହୁତ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲି। ସେଇଥିଲାଗି ପିଲାଦିନ ଥିଲା ତ ଆଗ୍ରହ ଟିକେ ଆସିଲା। ବଡ଼ ହେଲା ପରେ ଦେଖିଲି ସମସ୍ତେ କରୁଛନ୍ତି, ମୁଁ ଭାବିଲି ଆମେ ବି ଟିକେ କରିବା।
ଆପଣ ଯୋଉ ପିଲାଦିନୁ ଗାଆନ୍ତି, କ'ଣ ଭଜନ କୀର୍ତ୍ତନ ଭଜନ ନା ଆଉ ଅଲଗା ସବୁ ଗୀତ ବି?
ନାଇଁ, ଭଜନ ଗାଏ। ଆଜ୍ଞା।
ଆଚ୍ଛା, ଆପଣ ଭଜନ ପାଇଁ କାହିଁ ଏତେ ମନୋନିବେଶ କଲେ?
ଏମିତି କ'ଣ, ମୋ ବୋଉ ବି ପ୍ରଥମରୁ ସିଏ ସବୁ ଠାକୁରଙ୍କ ଗୀତ, କୃଷ୍ଣଲୀଳା, ରାମଲୀଳା ବୋଲାଏ। ମୁଁ ତାଠୁ ଛୋଟବେଳେ ଯେତେବେଳେ ସବୁ ଜିନିଷ ଶୁଣେଇଲେ ମୋ କାନରେ ବାଜେ, ମୁଁ ପାଠ ପଢ଼ା ସଙ୍ଗେ ସଙ୍ଗେ ସବୁବେଳେ ବି ଶୁଣେ।
ବଢ଼ିଆ କଥା ଟିକେ କହିଲେ, ବୋଉ କୃଷ୍ଣଲୀଳା ରାମଲୀଳା ବୋଲନ୍ତି, ସେ କାଳର ମା ମାନେ ତାଙ୍କ ପାଟିରେ ସେୟା ଥିବ, ସତ କଥା। ସେ କୃଷ୍ଣଲୀଳା ରାମଲୀଳା ଯାହା ବୋଲନ୍ତି ମନେ ଅଛି କ'ଣ ପଦେ ଅଧେ? କୃଷ୍ଣଲୀଳା କ'ଣ ବୋଲନ୍ତି? ମଥୁରା ମଙ୍ଗଳ।
ଆଜ୍ଞା।
ମଥୁରା ମଙ୍ଗଳ ବୋଲନ୍ତି, କ'ଣ ମଥୁରା ମଙ୍ଗଳରୁ ପଦେ ମନେ ଅଛି?
କୃଷ୍ଣ କଥା ଦିନେ ପଡ଼ିବାରୁ ମନେ ଭାନୁ ଲାଗି ଜହ୍ନେ ନଳିନୀ, ମନେ ପଡୁନି ତ।
ସରସେ ସଲିଳ
ରହେ ଅବିତଳ ତେସନେ ହେଲୁ ଗୋପାଳୁଣୀ, ଉଦ୍ଧବ କହିବ ସେ ଗୋପୀନାଥ।
ବଟି ଗୋପୀନାଥଙ୍କୁ। ବଢ଼ିଆ ଭଜନ ଟିକେ କ'ଣ?
କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ, ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ସତରେ ଆଙ୍କର ଭଜନ ଖାଲି ଘର ସଂସାର ଜଞ୍ଜାଳ ଭିତରେ ଟିକେ ଜଣେ କୀର୍ତ୍ତନ କରିବାକୁ ପ୍ରକୃତ, ଆଉ ତାଙ୍କ କୀର୍ତ୍ତନରୁ ବାହାର କଲେ ମନ ଦୁଃଖ ହବନି? ହଁ।
ଏବେ ବି କୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ମୋ ହାତରେ କୀର୍ତ୍ତନ ମଣ୍ଡଳୀ ବି ଆମେ ସମସ୍ତେ ଆସିଛୁ। ଶ୍ୟାମକୁଞ୍ଜ ମଠରେ ବର୍ତ୍ତମାନ ଅଛୁ। ଗୌରବ ବେହେରା ବାବା ଆମକୁ ପ୍ରୋଗ୍ରାମ।
ପୂରଣ କୁଞ୍ଜର ପ୍ରଥମ ଆରମ୍ଭ କୋଉଠୁ? ଶ୍ୟାମକୁଞ୍ଜ, ଶ୍ୟାମକୁଞ୍ଜ ଗଳିରେ ଅଛ, ଯୋଉ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ଦ୍ୱାଦଶୀରେ ସବୁଠୁ ହୁଏ, କୋଉଠି ହୁଏ କି?
ସେ ଶ୍ୟାମକୁଞ୍ଜ ମଠରେ ବର୍ତ୍ତମାନ।
ଶ୍ୟାମକୁଞ୍ଜ ମଠ, ତା ନାଁ ସେଇଥିପାଇଁ କୁଞ୍ଜ। ଆଚ୍ଛା ହଉ।
ଶ୍ୟାମକୁଞ୍ଜ ମଠରେ ବର୍ତ୍ତମାନ ଆମେ ଅଛୁ, ଗୌରବ ବେହେରା ବାବା।
ଯଦିଓ ମହାପ୍ରଭୁଙ୍କ ପାଖରେ ସବୁ ଆରମ୍ଭ, ଜଗନ୍ନାଥଙ୍କ ପାଖରେ ଇଏ, କିନ୍ତୁ ମଠ ପରମ୍ପରାରେ ବୋଧ ହୁଏ ଶ୍ୟାମକୁଞ୍ଜ ମଠ, କାରଣ ତା ନାଁ ସେଇଥିପାଇଁ କୁଞ୍ଜ ଦୋଳି ଆରମ୍ଭ କରିବା ମଠ ପରମ୍ପରାରେ, କିନ୍ତୁ ଅନ୍ୟାନ୍ୟ ଯେତେ ସବୁ ଜିନିଷ ଆରମ୍ଭ ସବୁ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କଠୁ ଆଉ ଯୁଆଡ଼େ। ଆଚ୍ଛା ହଉ।
ଆଉ ଏମିତି ତ ବହୁତ ଅନୁଭୂତି ଥିଲା ପିଲାବେଳେ। ଆଉ ଥରେ ଆମ ଗାଁରେ ହରିବଂଶ ଠାକୁର ବସନ୍ତି 7 ଦିନ, ଏଇ ଜଗନ୍ନାଥଙ୍କ ନୀତିକାନ୍ତି ପୁରା ଅନୁଭବରେ ହୁଏ, 7 ଦିନ ବସେ। ମୁଁ ଥରେ ଯାଇପାରିଲିନି, ମନ ଦୁଃଖ ଲାଗିଲା। କହିଲି କ'ଣ ପାଇଁ କାଳିଆ ଠାକୁର ମୋତେ ଚାହିଁଲେନି କି ମୁଁ ଯାଇପାରିଲିନି। ଆଉ ରାତିରେ ମୁଁ ସ୍ୱପ୍ନ ଦେଖିଲି, ଛୋଟ ପିଲାଟିଏ କିଏ ମୋତେ ଆସି କହୁଛି, ଦାଣ୍ଡକରେ ବହୁତ ଫୁଲ ଗଛ ମୋର ଲଗେଇଛି, କହିଲେ କେତେ ଫୁଲ ଫୁଟିଛି, ତୁ ନେଇକି ଟିକେ ଠାକୁରଙ୍କ ପାଖକୁ ଯାଆନ୍ତୁନି, କାଲି ତୁ ଯିବୁ, କାଲି ସନ୍ଧ୍ୟା ଆଳତି ବେଳେ ତୁ ଫୁଲ ନେଇକି ଯିବୁ।
ଏଇଟା ଠାକୁର ସ୍ୱପ୍ନେଇଲେ ବୋଲି କହୁଛନ୍ତି ଠିକ ଯେ, ଏଇଟା ମନ ବୈଜ୍ଞାନିକ ମତରେ କ'ଣ ହୁଏ କହିଲେ, ଫୁଲ ଗୋଟେ ଫୁଟୁଛି, ଠାକୁରଙ୍କୁ ଦିଅନ୍ତି, ଏ ଭାବି ଭାବିକି ଆମେ ଶୋଇଲେ ସିଏ ଅଟୋମେଟିକ୍ ଆମ ବ୍ରେନ୍ରେ ଯେଉଁ ନର୍ଭ ଗୁଡ଼ା କାମ କରୁନାହାନ୍ତି, ସିଏ ଯାଇକି ସେଇଠି ପହଞ୍ଚି ଯାଆନ୍ତି। ଆଉ ବୈଜ୍ଞାନିକ ମତରେ, କାରଣ ବୈଜ୍ଞାନିକ ମତ ମାନିବାକୁ ପଡ଼ିବ, କାରଣ ବୈଜ୍ଞାନିକ ମତ ନଥିଲେ ଏଗୁଡ଼ା ସବୁ କେଉଁଠି ପ୍ରସାରଣ ହୁଅନ୍ତା? ଯଦିଓ ଜ୍ଞାନ ଆଉ ବିଜ୍ଞାନ, ତେବେ ଯାହା ହଉ ଆପଣଙ୍କ ମନରେ ଧାରଣା ଅଛି ମୁଁ ମହାପ୍ରଭୁଙ୍କୁ ଦେବି, ତେଣୁ କିଏ ଗୋଟେ ପିଲା ମାଧ୍ୟମରେ ସ୍ୱପ୍ନେଇଲେ। ଏ ଯେମିତି ମହାଦେବଙ୍କୁ ଯଦି ଦେବୀ ଦେବୀ କହୁଥିବେ, ଭାବି ଭାବି ରହୁଥିବେ, ଡେରି ହେଉଥିବ, ସାପ ସ୍ୱପ୍ନ ଦେଖିବେ। କାରଣ ସଦାବେଳେ ଆମେ ମହାଦେବଙ୍କ ପାଖକୁ ଗଲେ କାହାକୁ ଦେଖୁଛେ କି? ସେ ସାପକୁ ଦେଖୁଛେ, ବୃଷଭକୁ ଦେଖୁଛେ, ଆଉ କାହାକୁ ଦେଖୁଛେ? ତେଣୁ ତେବେ ବଢ଼ିଆ କଥା ଆପଣ କହିଲେ ଗୋଟିଏ, ମାନେ ଆପଣ ସଂସ୍କାର କଥା, କୃଷ୍ଣ କଥା ମଧ୍ୟ କହିଲେ। ହଉ, ଆପଣଙ୍କୁ ଯିବା ପୂର୍ବରୁ ଗୋଟେ କୀର୍ତ୍ତନ ତ ଆପଣଙ୍କଠୁ ଗୋଟିଏ ପଦ, ବେଶୀ ନୁହେଁ, ଆମେ ଜାଣି ଶୁଣିବା। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଅନୁଭୂତିରେ ଆସିବେ। ଭକ୍ତି ଥିଲେ ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ ଅନୁଭୂତିରେ ନିଶ୍ଚିତ ବି ଆସିବେ।
ଅନୁଭୂତି ଦେବାକୁ ଆସିବେ, ବଢ଼ିଆ କଥା। ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଆଜ୍ଞା।
ଆମେ ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି, ଗୋଟିଏ ପଦ କୀର୍ତ୍ତନ। ଭଜନ ବୋଲିଲେ ତ ବହୁତ ବଡ଼ ବଡ଼, ଆମର ତ ଭଜନ ସମ କୀର୍ତ୍ତନ, କାରଣ କୀର୍ତ୍ତନଟିର ରସ ଟିକେ ଅଲଗା।
ସାଙ୍ଗେ ସାଙ୍ଗେ ତ ମନେ ପଡୁନି।
ହରେ 32 ଅକ୍ଷର ମହାମନ୍ତ୍ର ଚୈତନ୍ୟ ମହାପ୍ରଭୁ ଛାଡ଼ି ଦେଇ ଯାଇଛନ୍ତି, କୀର୍ତ୍ତନ ଆଉ ମନେ କ'ଣ ପଡ଼ିବ? ହଁ, ଦେଖି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ଧନ୍ୟବାଦ। ଭଜନ କୀର୍ତ୍ତନ ସହିତ, କାରଣ ଆଜି ବଳଭଦ୍ରଙ୍କ ଜନ୍ମ ଶ୍ରୀମନ୍ଦିରରେ ପାଳନ ହେଉଛି, ତେଣୁ ସମୟଟି ମଧ୍ୟ ସେଇଭଳି ଅତିବାହିତ ହେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ସିଧା। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା।
ଜୟ ଜଗନ୍ନାଥ। ମୋ ନାଁ ସବିତା ମଲ୍ଲିକ, ମୁଁ ଯାଜପୁର ରୋଡ଼ କୋପଣ୍ଡରୁ ଆସିଛି।
ସବିତା ମଲ୍ଲିକ, କୋଉଠୁ ଆସିଛନ୍ତି?
ଯାଜପୁର ରୋଡ଼ କୋପଣ୍ଡରୁ।
କୁଜଙ୍ଗ?
ଯାଜପୁର ରୋଡ଼ କୋପଣ୍ଡ।
ଯାଜପୁର ରୋଡ, ଆଚ୍ଛା ହଉ, ଯାଜପୁର ରୋଡ। ମା, କ'ଣ କେମିତି ଅନୁଭବ ଅଛି କୁହନ୍ତୁ?
ଅନୁଭବ ତ ବହୁତ କିଛି ଅନୁଭବ, କାରଣ
ଯାହା ଆଗରୁ କହିଥିଲେ ତାକୁ ସବୁ ଛାଡ଼ିକି ନୂଆ ଅନୁଭୂତି କ'ଣ ଅଛି କୁହନ୍ତୁ?
ଆଜ୍ଞା, ଆଉ ଜଗନ୍ନାଥ କ୍ଷେତ୍ରକୁ ଆସିଲେ ହିଁ ଅନୁଭବ। ସେ ଏମିତି ଠାକୁର ଜଣେ, ଆଉ ତାକୁ ଯିଏ ଅନୁଭବ କରିଛି ସେ ତ ଅଙ୍ଗେ ଅଙ୍ଗେ ଅନୁଭବ।
ତ ଗୋଟେ ମାନେ ସବୁଠୁ ଛେଚା କଚା ଗାଳିଖିଆ ଠାକୁର, ଆଉ ଏମିତି ଠାକୁର କ'ଣ? ମତେ ପଚାରିଲେ ତ ମୁଁ ଏହା କହିବି, ଗାଳି ଶୁଣିବା ଭାରି ଭଲ ପାଏ। ଗାଳି ଦେଇଛନ୍ତି?
ନାଇଁ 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 ନାଇଁ।
ଆଉ ମୁଣ୍ଡିଆ ମାରିକି ଠାକୁର ଗୁହାରି ଜଣେଇଛନ୍ତି?
ମୁଣ୍ଡିଆ ମାରିକି ଗୁହାରି ମୁଁ ଜଣାଏ।
ଶୁଣିଛନ୍ତି ସେ?
ନିଶ୍ଚିତ ନିଶ୍ଚିତ।
ପୁଅ ଗୋଟେ କହିଦେଇ ଯାଇଛି ମା କ'ଣ କରିଥିଲେ, ସେ ନିଜେ ଯାହା ଅନୁଭବ କରିଛି। ଆପଣ ଆଉ କ'ଣ ଅନୁଭବ କରିଛନ୍ତି କୁହନ୍ତୁ?
ଅନୁଭବ କରିଛି କ'ଣ, ମୁଁ ଠାକୁରଙ୍କ ଫଟୋ ରଖିକି ପୂଜା କରେ। ମୁଁ ଶୁଣିଥିଲି ଠାକୁରଙ୍କ ମୂର୍ତ୍ତି ଯେ ସ୍ତ୍ରୀ ଲୋକ ରଖିକି ପୂଜା କରନ୍ତିନି। ମୁଁ ତେଣୁକରି ମୂର୍ତ୍ତି ନେବାକୁ ମୋର ବହୁତ ଇଚ୍ଛା ଥାଏ, ପୂଜା କରିବାକୁ ବି ବହୁତ ଇଚ୍ଛା ଥାଏ, କିନ୍ତୁ ମୁଁ ନିଏନି। ମୁଁ ଦେଖେ ଠାକୁରଙ୍କୁ ବହୁତ, ମୋତେ ବହୁତ ସୁନ୍ଦର ଲାଗନ୍ତି ଠାକୁର। ଆଉ କିନ୍ତୁ ମୁଁ ଯେତେବେଳେ ଶୁଣିଥିଲି ଯେ ସେ ଠାକୁରଙ୍କ ମୂର୍ତ୍ତି ନେଇକି କେହି ସ୍ତ୍ରୀ ଲୋକ ପୂଜା କରନ୍ତିନି, ତେଣୁ ମୁଁ ଇଚ୍ଛା କରେନି। କିନ୍ତୁ ମନ ଭିତରେ ଜିନିଷଟା ରହିଥାଏ ଯେ ମୁଁ ନିଅନ୍ତି କି ଠାକୁରଙ୍କୁ ନେଇକି ରଖିକି ପୂଜା କରନ୍ତି। ଯେ ଆମ ଘରେ ଜଣେ ସିଟି ସାର୍ ଥିଲେ, ସିଏ ତାଙ୍କର ଠାକୁରଙ୍କ ତିନି ମୂର୍ତ୍ତି ଯାକ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଯାକ ରଖିକି ପୂଜା କରୁଥିଲେ। ମୁଁ ଏକଥା ଜାଣିନି। ସିଏ ପଳେଇଲେଣି, ପ୍ରାୟ 5 ବର୍ଷ ହେଇଗଲା ଯଦି ପଳେଇଲେଣି। କିନ୍ତୁ ଠାକୁରଙ୍କୁ ମୁଁ ସବୁବେଳେ ମାନେ ଅନୁଭବ କରେ। ଠାକୁରଙ୍କର ଚନ୍ଦନ କର୍ପୂର ସବୁବେଳେ ମୋତେ ବାସ୍ନା ହୁଏ। ମୁଁ ଆଙ୍କୁ ମୋ ହଜବେଣ୍ଡକୁ କୁହେ ଯେ ଏମିତି କାହିଁକି ବାସ୍ନା ହେଉଛି? ଆଡ଼ୁ ସେ କହିବ ହଁ ସେମିତି ହେଉଛି। ଆଉ ତାପରେ ଏଇ ଯେଉଁ ଗୁଣ୍ଡିଚା ଯାତ୍ରା ଥିଲା 15 ଦିନ, ସେ କ'ଣ ପାଇଁ ଉପରକୁ ଯାଇଥିଲେ, ଯାଇକି ଦେଖିଲା ବେଳକୁ ସେ ଠାକୁର ସେଠି ଅଛନ୍ତି। ସେଠୁ ସିଏ ଆସିକି ମୋତେ କହିଲେ।
ସିଧା ବୁଲିଯାଅ, ବୁଲିଯାଅ।
ନାଁ କୁହ, କୋଉଠୁ ଆସିଛ?
ତାଳଚେର ଆସିଛୁ, ତାଳଚେର ହିଙ୍ଗୁଳା ଧାମରୁ ଆସିଛୁ।
ତାଳଚେର ହିଙ୍ଗୁଳା, ମା ହିଙ୍ଗୁଳାଙ୍କ ପାଖରୁ କେତେ ଦୂର?
ଏଠୁ 30 କିଲୋମିଟର।
ମା ହିଙ୍ଗୁଳା 3 କିଲୋମିଟର। ହଁ, ହଉ। ମା, କ'ଣ ଅନୁଭବ ରଖିଛ ଟିକେ କୁହ, କେମିତି କ'ଣ ଅନୁଭୂତି ଅଛି?
ସିଏ ଆପଣଙ୍କୁ ତ ଆମେ ସବୁବେଳେ ଦେଖୁଛୁ।
ଗୋଟେ ଏଡ଼େ ବଡ଼ ଜୟ ଜଗନ୍ନାଥ ଟିଭିଟା, ସାଟେଲାଇଟ୍ ଚ୍ୟାନେଲଟା, ଏଠି ସିଂହଦ୍ୱାର ଅରୁଣ ସ୍ତମ୍ଭ ସିଧା ପ୍ରସାରଣରେ ଆଉ ଦେଖିବନି ଆଉ କ'ଣ କରିବ?
ତମ ଯୋଉ ପ୍ରବଚନରେ ଆସିବୁ ବୋଲି ତମେ ଆସିଛୁ।
ଆସିଛ, କହୁନ କ'ଣ ଟିକେ ଅନୁଭୂତି ଟିକେ କୁହ। ଆସିଛୁ ମାନେ ମୁଁ ଆସିଲି, ଘରେ ପିଲେ ଦେଖିଲେ। ଆରେ ଦେଖିଲେ ଯଦି କିଛି କହିଲେ ଆଉ ଲୋକ କିଛି ଶୁଣିବେ, କୁହ।
କହିବେ ଯୋଉ ପୁଅ ମୋ ନାତିଟି, ନାତି କହିଲା, ଆଇ ତୁ ଯେତେବେଳେ ଯାଉଛୁ ତୁଇ ଜଗନ୍ନାଥ ଟିଭିକି ତୁ ଯିବୁ।
ନାତି କହିଲା ଯେ କହୁନ କ'ଣ ପାଇଁ କହିଲା?
କ'ଣ ପାଇଁ କହିଲା, ଦେଖୁଛୁ ଆମେ ସବୁବେଳେ ଦେଖୁଛୁ ଏଇ ଜଗନ୍ନାଥ ଟିଭି ସବୁବେଳେ ସନ୍ଧ୍ୟାରେ ସକାଳେ ସବୁବେଳେ ଆମେ ଦେଖୁଛୁ।
ଦେଖିକି କ'ଣ ଲୋକଙ୍କୁ କହିବ ସେ କଥା ଟିକେ କୁହ। ତମେ କେମିତି କ'ଣ ଅନୁଭବ କରିଛ ଟିକେ କୁହ।
ଅନୁଭବ ତ ଆମେ କରିଛୁ, ଅନୁଭବ କରିଛୁ। ଇଏ ତ ଭାବର ଠାକୁର, ଇଏ ଭାବକୁ ନିକଟ, ଭାବକୁ ଦୂର।
ଗୋଟେ ନୁହଁ, ଅଭାବକୁ କ'ଣ ଦୂର କହିଲେ? ଆମର ଯେତେବେଳେ ଅଭାବ ପଡୁଛି ଆମେ ଡାକୁଛେ, ସେ ଶୁଣୁନି, ଆଉ ଅଭାବକୁ ଦୂରେଇଲା କେମିତି?
ଶୁଣୁଛନ୍ତି, ଆମେ କରୋନା
ଯେତେବେଳେ କ'ଣ ଗୋଟେ ଅଭାବ ପଡୁଛି, ଘରେ ଡାଲି ନାହିଁ, ଚାଉଳ ନାହିଁ, ହେ ପ୍ରଭୁ ମୁଁ ଖାଇବି କେମିତି, କୁଆଡ଼େ ଭିକ ମାଗି ଗଲେ ବି ଗଣ୍ଡେ ଦେଇଦେଉଛି, ଚାଉଳ ପଡ଼ିଯାଉଛି, ଆସିକିରି ଆମେ ରୋଷେଇ କରୁ, ତାହେଲେ ଅଭାବକୁ ଦୂର କେମିତି ହେଲା?
ଆମେ ଭାବକୁ ନିକଟ, ଭାବକୁ ଦୂର। ଆମେ ଯେପର୍ଯ୍ୟନ୍ତ କରୋନା ଟାଇମରେ ଆମେ ଯେତେ ଅସୁବିଧାରେ ଥିଲୁ ତାକୁ ଡାକିଛୁ, ଡାକିବାରୁ ଆମର ସକ୍ସେସ୍ ହେଇଛି, ସକ୍ସେସଫୁଲ ହେଇଛି। ସେଇଥିପାଇଁ ଆମେ ଚାହୁଁଛୁ ଯେ ଟିକେ ଆମେ କେମିତି ସେଇଥିପାଇଁ ଗଲୁ ଆସିବୁ, ତାଙ୍କ ଅନୁଭୂତିରେ ଟିକେ ଆସିବୁ। ଆଉ
ହଉ, ଇଏ ବି ଗୋଟେ ବଢ଼ିଆ କଥା କହିଲେ। କରୋନା ସମୟରେ କରୋନା କୋଭିଡ଼-19ର ଯେଉଁ ଅବସ୍ଥା ଘଟିଥିଲା, ଯେଉଁମାନେ ଭୋଗିଛନ୍ତି, ମହାପ୍ରଭୁ ନିଶ୍ଚିତ। ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ଆସ ଆସ, ସିଧା ଆସ ଆସ। ନା କୁହ, କୋଉଠୁ ଆସିଛ?
ଯମୁନା, ଖୋର୍ଦ୍ଧା ରୋଡ, ଯମୁନା ଜଟଣୀ ପାଖ।
ଯମୁନା ଝାଡ଼ପଡ଼ା, ରେଙ୍ଗଳ, ଯମୁନା ଝାଡ଼ପଡ଼ା। ହଁ, ହଉ ମା, ନା କ'ଣ କହିଲ?
ନିଶାମଣି ସାହୁ।
ନିଶାମଣି ସାହୁ। ଆ ଯମୁନା ଗୋଟା ବଡ଼ ଷ୍ଟେଜଟା ସେଠି। ହଁ,
ଝାଡ଼ପଡ଼ା ବାପଘର, ଯମୁନା ଶାଶୁଘର।
ଆରେ ଏଇ ପାଖରେ। ଆରେ ଇଏ ତ ବଢିଆ, ଏପଟେ ଯମୁନା ଜାଗା କ'ଣ ଶାଶୁଘର, ଝାଡ଼ପଡ଼ା ବାପଘର।
ଯମୁନା ଶାଶୁଘର। ଶାଶୁ।
ଆଉ ରେଙ୍ଗଳରେ କିଏ ଭାଇ କିଏ?
ଆମର ସେଇଠି ପଡ଼ିଶା, ସେଇଠି ତ ସବୁ ସେଇଠି
ଗଲା ରେଙ୍ଗଳରେ ସେଇଠି, ଆଉ ଇଏ ସରିଗଲା
ସବୁ। ଆଉ ହଁ।
ମା, କ'ଣ କେମିତି ଅନୁଭବ ଅଛି?
କ'ଣ କରିବି, ମୋର ତ ସବୁବେଳେ ଦୁଃଖ। ଆଉ ଜଗନ୍ନାଥ କାଳିଆ ସାଆନ୍ତ ସବୁବେଳେ ଦୁଃଖ। ଏଇ ଅନୁଭୂତି ଶୁଣିକିରି ଆଇଛି ଅନୁଭୂତି କରିବି ବୋଲି। ଆଉ କ'ଣ କରିବି, ପୁଅ ଦି ପୁଅ ଯାକ କାଳିଆ ସାଆନ୍ତ ଏଇ ବଳିଆ ପଣ୍ଡାରେ ଅଛନ୍ତି, ବେପାର କରୁଛନ୍ତି ସମୁଦ୍ର କୂଳରେ। ଆଉ ଏମିତି ଆଉ ଭଗାରୀ ମାନେ ଶତ୍ରୁ, ବୋହୂଟି ଆଇଲେ ସିଏ ବି ଶତ୍ରୁ, ଏମିତିକା ସବୁ ଦୁଃଖ ତ ଆଉ କ'ଣ କରିବି ବାପା।
ମହାପ୍ରଭୁ ଦୁଃଖ କେବେ ଦୂର କରିଛନ୍ତି?
ହଁ, ଦୁଃଖ ଦୂର କରିଛନ୍ତି। ପିଲାମାନଙ୍କୁ ରଖିଛନ୍ତି ଏଇ ସ୍ଥାନରେ ରଖିଛନ୍ତି। ବାସ ଖଣ୍ଡେ ନଥିଲା, ସବୁବେଳେ କାନ୍ଦେଇ ମୁଣ୍ଡିଆ ମାରି ମୋ ପିଲାଙ୍କୁ ଥାଇ ବାସ ଖଣ୍ଡେ ମିଳିବ, ବସା ଖଣ୍ଡେ ମିଳିଛି, ରହିଛନ୍ତି ପିଲାମାନେ, ବେପାର ବାଣିଜ୍ୟ କରୁଛନ୍ତି। ଆଉ ଇଏ ମଝିଆଣି ବହୁତ ବେଶୀ ଦୁଷ୍ଟ।
ସେଗୁଡ଼ା ଘର କଥା, ତମର କିଏ ଦୁଷ୍ଟ ହେଲା ଭଲ ହେଲା ଏଠି ଜଗନ୍ନାଥଙ୍କ ପାଖରେ ତାକୁ ମହାପ୍ରଭୁଙ୍କୁ କହିବ ନା ଆଉ। ଏଠି ଘର କଥା କ'ଣ କହନ୍ତି? ଘର କଥା ହାଟରେ ମାନେ ବଂଶ ନାଶ ଯାଏ ହାଟରେ, ପାଣି ନାଶ ଯାଏ ଫାଟରେ, ଗୀତ ନାଶ ଯାଏ ବାଟରେ, ସେଗୁଡ଼ାକ ସବୁ ଭୁଲିଯାଅ। ତମେ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ ଏତେ ଦୁଃଖ ଭିତରୁ? ମହାପ୍ରଭୁ ଗୋଟିଏ କଥା କହିଲ, ଗୋଟିଏ ଭଲ କଥା କହିଲ କ'ଣ ନା ମହାପ୍ରଭୁ ମୋ ପୁଅ ଦୁଇଟାଙ୍କୁ ପାଖରେ ରଖିଛନ୍ତି।
କେତେ ମୁଣ୍ଡିଆ ମାରି, କେତେ ଡାକି କାନ୍ଦି ବୋବେଇକି ପିଲାମାନଙ୍କୁ ଭଲରେ ରଖିଛନ୍ତି।
ତାହେଲେ ଆଠୁ ବଳିକି ଆଉ କ'ଣ ଅନୁଭୂତି? ଏତେ ବଢ଼ିଆ କଥା ଇଏ। ଆଉ ଶତ୍ରୁ ଶତ୍ରୁ କାହାର ନାହାନ୍ତି କି? ଶତ୍ରୁ ତ ଜଗନ୍ନାଥ ବଳଭଦ୍ର ପ୍ରଳମ୍ବାସୁର ବଧ, ଅଘାସୁର ବଧ, ଜନ୍ମ ହଉ ଶତ୍ରୁ ବାହାରି ପଡ଼ିଲେ।
ସବୁବେଳେ ତ ଏମିତି ଦୁଃଖ ଚିନ୍ତା ସବୁବେଳେ। ଆଉ ଡାକିକିରି ଦେଖି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକିରି ଆଇଲି। ମୁଁ କହିଲି ଯାଉଛି ଟିକେ ଅନୁଭୂତି କରିବି। ଡାକିକି ଡାକିକିରି ହେ ମହାପ୍ରଭୁ ମୋତେ ଟିକେ ନେଇଯା ଚକାଡୋଳା, ଆଇଛି ଆସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ। ତେବେ ସ୍ୱାଗତ କରିବା। ଆସ ଆସ ମା, ଆସ ସିଧା। ହଁ, ଠିଆ ହବ। ନା କହିବ, କୋଉଠୁ ଆସିଛ?